ଶୁଆ ଯେତେବେଳେ ତ୍ରିଶୂଳ ଆଜି ଧାଇଁଛି ମାରିବା ପାଇଁ, 14 ଭୁବନ ବୁଲିଗଲା ଶୁଆ, କେମିତି ଆଜ୍ଞା ବଞ୍ଚିବ?
ହଁ, ବଞ୍ଚିବ କେମିତି?
ନାରାୟଣକୁ ଡାକିଲା,
ହେ ପ୍ରଭୁ ବୈକୁଣ୍ଠ ବିହାରୀ ଗୋଲଖନାଥ ନାରାୟଣ, ରକ୍ଷା କର ପ୍ରଭୁ, ରକ୍ଷା।
କହିଲା ପ୍ରଭୁ ଇଏ ରକ୍ଷା କର, ରକ୍ଷା କର। ହାତ ଯୋଡ଼ି ଦେଇକିରି ଶୁଆ ଡାକୁଛି।
କେମିତି?
ତାହେଲେ କେମିତି ଡାକିଲା?
ଗୋଟା ହଁ, ଗୋଟା ପଞ୍ଚୁ ହଉନି।
କହିଲା କାଳିଆ, କାଳିଆ ରେ, ଚମ୍ପୁ, ଆରେ ଆଉ କେହି ନାହାନ୍ତି, ଚମ୍ପୁ କଣ ପକେଇବା?
ଆରେ ପାଲାର ଗୋଟା ମାଇ କାକର ଯେମିତି ପଡୁଛି ସେମିତି ଉଷୁମ ହବ ପାଲା।
କବି ସୂର୍ଯ୍ୟ ବଳଦେବ ରଥ, କ୍ଷ ଅନୁପ୍ରାସ ଚମ୍ପୁ।
ହଁ, ବାଘ ବଜେଇ ପାରିବେ?
ବଡ଼ ଭାଇ, ଏଇଟା ସାତ ତାଳ ଗାୟକ ବାୟକଙ୍କର ପରୀକ୍ଷା।
ମୋ ମା ଆଇଲେଣି ପଇସା।
କହିଲା ତପନ ବନ୍ଧୁ ରିପୁ କନ୍ୟା ସା କନ୍ୟା ଯସ୍ୟ ବଲ୍ଲଭା ତସ୍ୟାହାର ରିପୁନାଥ ସାକାନ୍ତ ପରଦାତ ଭବ। ଶ୍ରୀମନ ନାରାୟଣ ମୋ ମାଙ୍କର ମଙ୍ଗଳ ବିଧାନ କରନ୍ତୁ, କରିଥିବା ମନସ୍କାମନାକୁ ପୂର୍ଣ୍ଣାଙ୍ଗ କରନ୍ତୁ। ସର୍ବେ ବୋଲ ମନାନନ୍ଦେ କବା। ଆଜ୍ଞା କ୍ଷୟ ଅନୁପ୍ରାସ ଚମ୍ପୁ। ସେତେବେଳେ ମୋ ଭାଇନା ଗାୟକମାନେ ବୋଲ ବୋଲୁଥିଲେ, ବାୟକମାନେ ବଜାଉଥିଲେ, ଗାୟକ ବାୟକ ପରୀକ୍ଷା ଦଉଥିଲେ। ବର୍ତ୍ତମାନ ଆଉ ସେ କଥା ନାହିଁ। ହଁ, ସେ ଯୁଗ ଧୀରେ ଧୀରେ ଲୋପାୟିତ ହେଇଗଲାଣି। ଏବେ ଆମେ ଚମ୍ପୁଟିଏ ଗାଇବା, ବଡ଼ ଭାଇ ତମର ଆମର ପରୀକ୍ଷା ହବ। ହଁ, ଦ୍ୱିତୀୟ ଥାକ, ସମୟ ନଷ୍ଟ କରିବାନି। ହଁ, ରାଗଟା ହେଲା କ୍ଷୟ ଅନୁପ୍ରାସ।
ସାର୍, ଗୋଟା ଗୋଖର ଗୋଖର।
ଗୋଖର କଣ ବା? ହେ ତାକୁ ଫୋପାଡ଼େ, ସେ ଜନ୍ତୁ ଇଆଡ଼େ ପଡ଼ାଲା। ମୋ ଗିନିଟାକୁ ଦିଅ।
ଏଟା କେତେ ବଡ? ଆବେ ଏଟା ଇଣ୍ଡିଆନ ଏକ୍ସପ୍ରେସ।
ଶୁଆ ଡାକୁଛି ସାତ ତାଳରେ।
ରହ ସାର୍, ସାର୍ ରହ।
ତାହେଲେ କେମିତି ଡାକିଲା? କଣ ତୁ ସେଇଟା ଫୋପାଡ଼ି ପାରୁନୁ?
ହାତରେ କେମିତି ଫୋପାଡ଼ି ବିଷ ଦେଖିବା ମତେ।
ଏଟା ବିରାଟ ବଡ଼ ହେଇଛି ରେ।
ଚମ୍ପୁ ଚମ୍ପୁ।
ରେ କ୍ଷୀର ସାଗର
ଆ ବଢିଆ ଛିଣ୍ଡଉଛି।
କହିଲା କ୍ଷିତି
ଆରେ ବଢିଆ ତ ହଉଛି ଆଜି ଆମ ସାର୍ଙ୍କର।
ଆମର ଭଲ ହଉନି।
ଆରେ ପାଲା ସରିଲା ଆସୁ କେମିତିଆ?
ଟିକେ ଠିଆ ହ।
ଠିକ ଅଛି। ବାଘ ଚେକଅପ୍ ହବା।
ମଉସା, ସେତେବେଳେ ରାଗ ରାଗିଣୀ ଥିଲା, ଗାୟକମାନେ ରାଗ ରାଗିଣୀ ପକଉଥିଲେ। ସେତେବେଳେ ବାପା ଗୋଟିଏ ରାଗ ଥିଲା ଗୋମୂତ୍ର ଛନ୍ଦ। ଗୋ କହିଲେ ଗୋରୁ, ମୂତ୍ର କହିଲେ ପରିସ୍ରା କରିକି ଯିବା। ଆଗକୁ ଚାରିପାଦ, ପଛକୁ ଚାରିପାଦ। ହଁ, ଏ ପୁଅ ତାହେଲେ ବୋଲ ବାଜିବ ଶୁଣୁ। କହିଲା ଧେ ଧେ ଧେନା ଧେନା ତା ତା ଥେନା ଥେନା ଧେ ଧେ ଧେନା ଧେନା ତା ତା ଥେନା ଥେନା ଧେ ଧେ ଧେନା ଧେନା ଧେ ଧେ ଧେନା ଧେନା ତା ତା ଥେନା ଥେନା ଧେ ଧେ ଧେନା ଧେନା। ସେତିକି ହଉ।
ଗିନିଟା ଆଜ୍ଞା ବାଜିବ। ଗାୟକର ଅସ୍ତ୍ର ହେଲା ଏ ମନ୍ଦିରା, ମନ୍ଦିରାଟା ବାଜିବ ନା। ତାହେଲେ ଧେ ଧେ ଧେନା ଧେନା ତା ତା ଥେନା ଥେନା, ଧେ ଧେ ଧେନା ଧେନା ତା ତା ଥେନା ଥେନା, ଧେ ଧେ ଧେନା ଧେନା, ଧେ ଧେ ଧେନା ଧେନା ତା ତା ଥେନା ଥେନା, ଧେ ଧେ ଧେନା ଧେନା। ଆଜ୍ଞା ମନ୍ଦିରା ବାଜିଲା, ଧେ ଧେ ଧିନା ଧିନା ତା ତା ଥିନା ଥିନା, ପଦ ଆସିବ। ହେଲା ମରାଳ ବିହରଣ କରାଚିତ ଚରଣ,
ମରାଳ ବିହରଣ ଚରାଚିତ ଚରଣ, ମରାଳ ବିହରଣ ଚରଣ, ମରାଳ ବିହରଣ ଚରାଚିତ ଚରଣ,
କରାଚିତ ଆହା ମରାଳ ବିହରଣ କରାଚିତ,
ମରାଳ ବିହରଣ ଚରାଚିତ ଚରଣ,
ଆହା ମରାଳ ବିହ,
ମରାଳ ବିହରଣ ଚରାଚିତ ଚରଣ,
ମରାଳ ବିହରଣ
ମରାଳ ବିହରଣ ଚରାଚିତ ଚରଣ,
କରାଚିତ, ମରାଳ ବିହରଣ।
ବିହରଣ ଚରାଚିତ।
ଏ ପୁଅ,
ନା ଯାହା କହ ଡାଙ୍ଗେରା ବଉଳ ୟାର ଡାଙ୍ଗେର ପିଲାର
ହଁ, ଅରଣ୍ୟ ଭିତରେ ତ୍ରିଶୂଳ ଶୁକ ପଛେ ପଛେ ଧାଇଁଛି।
ଯାଇଛି ଶୁକ ପଛରେ।
ହଁ, ଶୁକ ଜୀବନ ବିକଳରେ 14 ଭୁବନ ଉଡ଼ିବାର ଲାଗିଲା। ମଉସା, ଯେତେବେଳେ 14 ଭୁବନ ଶୁକ ପକ୍ଷୀ ଉଡ଼ିବାର ଲାଗିଲା, ଆଜି ହେଲା କଣ ନା ଏ ପୁଅ କିଛି ବାଟ ଶୁକ ପକ୍ଷୀ ଯାଇଛି।
କଣ ଆଜ୍ଞା?
ଧୀରବରେ ଶୁକ ପକ୍ଷୀ କରିଲା ଗମନ, ଏହିଠାରୁ ନ୍ୟାୟ ମାନ ଶୁଣ ଦେଇ ଯାଇ, 14 ଭୁବନ ପରା ଉଡ଼ି ଯେ ଗଲା, ରକ୍ଷା କର ରକ୍ଷା କର ଉଚ୍ଚରେ ଡାକିଲା, ଜୟ ଜୟ ନାରାୟଣ ହେ ଜୟ ଚକା ଡୋଳା, ବଡ଼ ଦାଣ୍ଡେ କାଳିଆରେ ଲଗାଇଲା, ଜୟ ଜୟ ନାରାୟଣ ହେ ନୀଳାଦ୍ରିବ, ଶଙ୍ଖ ଚକ୍ର ଗଦା ପଦ୍ମ ହେ କର, ଜୟ ଜୟ ନାରାୟଣ କ୍ଷୀର ସିନ୍ଧୁ, ଅନନ୍ତଙ୍କରେ ପରା ହେ କମଳା
ବିଳାସେ।
ଶୁକ ପକ୍ଷୀ ଜୀବନ ବିକଳରେ ଉଡ଼ି ଉଡ଼ି ଯାଉଥିଲା ଆଜ୍ଞା। ଏତିକି ବେଳେ ବ୍ୟାସଙ୍କର ସ୍ତ୍ରୀ ଶ୍ରିୟା ରଜବତୀ ହେଇଥିଲେ। ମଉସା, ଇଏ ସମୁଦ୍ରରେ ସ୍ନାନ କରୁଥିଲେ ଆଜ୍ଞା। କିଏ ସେ ନା ଶ୍ରିୟା। ଯେତେବେଳେ ଶ୍ରିୟା ଦେବୀ ସ୍ନାନ କରୁଥିଲେ, ଇଏ
ଶ୍ରିୟା ଦେବୀ ସ୍ନାନ କରୁଛନ୍ତି।
ସ୍ନାନ କରିକିରି ଆସିକିରି କଲେ କଣ ନା ବାଲୁକା ପ୍ରାନ୍ତରେ ଦଣ୍ଡାୟମାନ ହୋଇଗଲେ। ନିଜର କେଶଟିକି ସେ ପ୍ରକ୍ଷାଳନ କରିଲେ ରେ, ନିଜ କେଶଟିକି ସେ ଝାଡୁଛନ୍ତି। ହଁ, ଝାଡୁଛନ୍ତି ଆଜ୍ଞା। ନାରୀଟି ଯେତେବେଳେ କେଶ ଝାଡ଼ିବ ତା ପାଟିଟା ମେଲା ରହିବ। ଇଏ ଏହିଠାରେ ଶୁକ ପରା ବିଚାର ପରେ ଶ୍ରିୟା ପାଟି ଭିତରେ ଯେ ପଶି ନ ଯେ ଗଲା। ଶୁଆ କହିଲା ମତେ ଆଉ କେଉଁଠି ରଖିବା ନାହିଁ। ମଉସା ଗଲା କଣ ନା ଇଏ ଶ୍ରିୟା ଦେବୀଙ୍କ ଗର୍ଭକୁ ଚାଲିଗଲା ରେ। ତ୍ରିଶୂଳ ଆଜ୍ଞା ଉଡ଼ି ଉଡ଼ି ଆସିକିରି ତା ପାଖରେ, ଶ୍ରିୟାଙ୍କ ପାଖରେ। ତ୍ରିଶୂଳ ବିଚାର କଲା, କହିଲା ମୋ ପ୍ରଭୁର ଆଜ୍ଞା ନାହିଁ, ନାରୀମାନଙ୍କୁ ମୁଁ ମାରିପାରିବି ନାହିଁ।
ଏ ତ ପ୍ରେଗନେଣ୍ଟ ଅଛି, ଆକୁ କେମିତି ମାରିବି?
କେମିତି ମାରିବି? ମାରିଲେ ଦୋଷ ହବ।
ନିଶ୍ଚିତ।
ତେଣୁ କଣ କଲେ ନା ତ୍ରିଶୂଳ ଆଜି ବାହୁଡ଼ି ଆସିଲା ରେ।